ଆଜି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବ ଅମ୍ଫାନ। ପାଣିପାଗ ବିଭାଗର ଆକଳନ, 20 ତାରିଖରେ ପଶ୍ଚିମବଙ୍ଗରେ ଛୁଇଁପାରେ ସ୍ଥଳଭାଗ। ପ୍ରଭାବରେ 3 ଦିନ ଯାଏ ଓଡ଼ିଶାରେ ବର୍ଷା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ଉପକୂଳବର୍ତ୍ତୀ ଜିଲ୍ଲା। ମାଇକ୍ରେ ଗାଁ ଗାଁ ବୁଲି ପ୍ରଚାର। ଖାଲି ହେଉଛି ବାତ୍ୟା ଆଶ୍ରୟସ୍ଥଳୀ, ସ୍ଥାନାନ୍ତର ହେବେ ସମୁଦ୍ର ତଟବର୍ତ୍ତୀ ଜନବସତି। ଅମଳ ଫସଲ କାଟି ନେବାକୁ ପ୍ରଶାସନର ପରାମର୍ଶ। ଆସୁଛି ସାମୁଦ୍ରିକ ବାତ୍ୟା ଅମ୍ଫାନ। ନିଆଳିରେ ଧାନ ଅମଳ କରିବା ପାଇଁ ଖଳାରେ ରାତି ଅନିଦ୍ରା ଚାଷୀ। ଅମଳ ଫସଲ ବଞ୍ଚାଇବା ପାଇଁ ଘାରିଲା ଚିନ୍ତା। କନକ ନ୍ୟୁଜ୍ରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନୟାଗଡ଼ରେ ସରପଞ୍ଚଙ୍କୁ ହତ୍ୟା। ଘରୋଇ କଳିର ରାଗ ସୁଝାଇବାକୁ ଯାଇ ଢୋଲମରା ସରପଞ୍ଚଙ୍କୁ ଘରେ ପଶି ଟାଙ୍ଗିଆରେ ହାଣି ହତ୍ୟା କଲା ଦୁର୍ବୃତ୍ତ। ଶବ ଜବତ କରି ପୋଲିସର ଛାନଭିନ, ହତ୍ୟାକାରୀ ଫେରାର। କନ୍ଧମାଳରେ ଫସି ରହିଥିବା ମଧ୍ୟପ୍ରଦେଶର 80 ଦାଦନଙ୍କ କଥା ବୁଝିଲା ପ୍ରଶାସନ। ଇ ପାସ୍ ଯୋଗାଇ ଦେବା ପରେ ଦାଦନଙ୍କୁ ନେଇ ଗଡ଼ିଲା ବସ୍। ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ପାଇଁ ହାତ ବଢ଼ାଇଲା ବାଲିଗୁଡ଼ା ଏନ୍ଏସି। ଭାରତ ଖୋଜୁଛି କରୋନା ଔଷଧ। ଦେଶର 8ଟି ସହରର 14ଟି ସଂସ୍ଥା ଭ୍ୟାକ୍ସିନ୍ ବିକଶିତ କରିବାକୁ ଦିନରାତି କରୁଛନ୍ତି ପରିଶ୍ରମ। ସେପଟେ ଭାରତରେ 86,000ର ନିକଟତର ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।